ଗାଇସ୍, ଆଉ ସବୁ କେମିତି ଅଛ? ଆଶା କରୁଛି ସବୁ ଭଲ ଥିବ। ମୁଁ ୟାକୁ ଦାନ୍ତ ଘଷି ଏବେ ଟାଣିକି ନେଉଛି। ଆରେ ଦାନ୍ତ ଜଲ୍ଦି ଘଷୁନି, ରାଗି ଯାଇଛି ବୋଲିକି। ଯା, ଦାନ୍ତ ଘଷିବା ପାଇଁ ତ କହିବାକୁ ପଡ଼ିବ। ଏଇନା ମୁଁ କାମ ଯିବି ଆଉ ଚା ଫା ପିଇ ସାଇଲି, ବିସ୍କୁଟ୍ ଖାଇସାଇଲି। ଆଉ ମୁଁ ଗଲୁ ରୋଷେଇ ଫୋଷେଇ ତାର କରୁଛି। ଭାତ ରୋଷେଇ କରିସାରିଲାଣି, ତରକାରୀ ରୋଷେଇ ହେବ, ଶାଗ ତରକାରୀ। ଆଉ ତାର ସେଇଠି ଦାନ୍ତ ଘଷୁଛି, ପାଣି ବି ହେଇଯାଇଛି ଏବେ ଆହୁରି। ଆଉ ମା ଶାଗ ରାନ୍ଧୁଛି, ଶାଗ ଛଡ଼ଉଛି। କେତେ ଗୁଡ଼ା ଶାଗ ତୋଳି ଦେଇଛି ନା ମା? ମା ତାର ଭଜନ ଶୁଣୁଛି। ଆମ ଛେଳି ସବୁ ବାନ୍ଧା ହେଇଛି କିନ୍ତୁ ଏଠି, ସେ ସେଠି, ସେ ସେଠି। ଜଲ୍ଦି ଦାନ୍ତ ଘଷ, ସେଇଠି ଉଲ୍ଟି ଯିବୁ କିନ୍ତୁ ନେଇଯିବୁ ଏଥର ପାଣି ତପ ହେଇ ପଡ଼ିବୁ। ଆଜି କୁହନ୍ତି କାଳିପୂଜା ପାଇଁ ସବୁ ସଜବାଜ ଚାଲିଛି, ଦେଖିବା ଯାଇକି କେମିତି। ପକୋଡ଼ା, ଏଇ ଦେଖ ପକୋଡ଼ା। ତା ଘର କେତେ ବଡ଼ କରିସାରିଲାଣି, ଛୋଟ ଛୋଟ କରିକି ବଡ଼ କରିସାରିଲାଣି ଆସ୍ତେ ଆସ୍ତେ। ଏଇଟା ପକୋଡ଼ା ଦେଖିପାରୁଛ ନା? ଖାଲି ଆସି ବଁ ବଁ ହବ ଖାଲି। କାମକୁ ଯାଉଛି, ଏ ତାର ଫୋନ୍ ଦେଖୁଛି। ବ୍ୟାଗ୍ ଫ୍ୟାଗ୍ ସବୁ ଭାତ ଫାତ ପୁରେଇ ସାରିକି ଏବେ ଯାଉଛି। ମୋ ଗାଡ଼ି ନେଇକି ବୁଲେଇ। ଦେଖିପାରୁଥିବ, କାଳିପୂଜା ପାଇଁ ସବୁ ସଜବାଜ ଚାଲିଛି। ଏଇଟା ଆମ କନେଇପୁରରେ। ଏଠି କାଳିପୂଜା ହେବ ବୋଲି ବନା ଚାଲିଛି। କାଳିପୂଜା ପାଇଁ ସଜବାଜ ଚାଲିଛି। ସବୁଆଡ଼େ ଚାଲିଛି। ଏଇଟା ହେଲେ ତଳା ଗାଁରେ ତାର। ଏଇ ଦେଖ, କାଳିପୂଜା ପାଇଁ ସବୁ ସଜବାଜ ଚାଲିଛି। ସବୁ ବନା ବନି ଦେଖ, ସଜବାଜ ଚାଲିଛି ସବୁ। ଏଇଠି ଦେଖ, ବନା ହେଇକି ଥୁଆ ହେଇଛି ଅଧା। ଖରା ହେଇଛି, ସେଥିପାଇଁ ଶୁଖେଇ ଦେଇଛନ୍ତି। ଦେଖିପାରୁଥିବ, ଏଇ ଦେଖ, ବନା ଚାଲିଛି କାଳିପୂଜା ଠାକୁର ବନା ଚାଲିଛି। ଆଉ ସବୁ ଥୁଆ ହେଇଛି, ଏଇଟା ବନା ହବ ବୋଲି ସବୁ ଆଗରେ ସବୁ ରଖା ହବ।